ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଧ୍ୟାୟ ଦୃଷ୍ଟିର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସାଦ ଦାସ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା ପ୍ରକୃତ ସନାତନ ଧର୍ମ ଓ କାଳ୍ପନିକ ଧର୍ମ ବିଷୟରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିପାରିଲେ, ପ୍ରକୃତ ସନାତନ ଧର୍ମ ବନାମ କାଳ୍ପନିକ ସନାତନ ଧର୍ମ। ଏଇ କିଛି ଦିନ ତଳେ ଆମେ ସମସ୍ତେ ଦେଖିଲେ ସୂର୍ଯ୍ୟପରାଗରେ କିଛି ହେତୁବାଦୀମାନେ ଖାଦ୍ୟ ଖାଇଥିଲେ ଏବଂ ସେ ଯେତେବେଳେ ଖାଦ୍ୟ ଖାଇଥିଲେ ତାକୁ ନେଇ ବିରୋଧ କରିଥିଲେ ଅନେକ ଧର୍ମୀୟ ଭାବନାର ଲୋକମାନେ। ତେବେ ଦର୍ଶକ ବନ୍ଧୁ, କ'ଣ ଆମ ସନାତନ ଧର୍ମ ଏତେ ଦୁର୍ବଳ ଯେ ଯଦି କିଛି ଲୋକ ହେତୁବାଦୀ ଯେଉଁମାନଙ୍କୁ ଆମେ କହୁଛୁ ଯଦି ଯାଇ ସିଏ ଖାଇଦେବେ ବା ସୂର୍ଯ୍ୟପରାଗକୁ ମାନିବେ ନାହିଁ, ତେବେ କ'ଣ ଆମ ଧର୍ମ ଦୁର୍ବଳ ହୋଇଯିବ? ବା ଚନ୍ଦ୍ରଗ୍ରହଣକୁ ଯଦି ମାନିବେ ନାହିଁ, କ'ଣ ଆମ ଧର୍ମ ଦୁର୍ବଳ ହୋଇଯିବ? ଏହା ହେଉଛି ଭାବନାର ପ୍ରଭେଦ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭଗବତ ଗୀତାର କିଛି ଶ୍ଲୋକ କହିବି ଏବଂ ଆଶା କରିବି ସେହି ସବୁ ଶ୍ଲୋକର ଅର୍ଥକୁ ଆପଣମାନେ ଭଲ ଭାବରେ ହୃଦୟଙ୍ଗମ କରିବେ। ନିଜ ଯୋଗ ଓ କାମନାର କାରଣ ହେତୁ ଆମ ସଂସ୍କାର ଜମା ହୋଇ ରୁହେ। ଏହି ଜମା ହୋଇଥିବା ସଂସ୍କାର ଆମ ସ୍ୱଭାବ ସୃଷ୍ଟି କରେ ଓ ଏହି ସ୍ୱଭାବ ଅନୁସାରେ ମଣିଷ ନିଜ ନିଜ ଦେବତାଙ୍କୁ ଚୟନ କରି ପୂଜା କରେ। ଯେଉଁ ଯେଉଁ ସକାମ ଭକ୍ତ ଯେଉଁ ଯେଉଁ ଦେବତାଙ୍କ ସ୍ୱରୂପକୁ ଶ୍ରଦ୍ଧାରେ ପୂଜା କରିବାକୁ ଇଚ୍ଛା କରନ୍ତି, ସେହି ସେହି ଭକ୍ତଙ୍କ ଶ୍ରଦ୍ଧାକୁ ମୁଁ ସେହି ସେହି ଦେବତାଙ୍କ ପ୍ରତି ନିବିଷ୍ଟ କରେ। ସେହି ପୁରୁଷ ସେହି ଶ୍ରଦ୍ଧାରେ ଯୁକ୍ତ ହୋଇ ସେହି ଦେବତାଙ୍କ ଆରାଧନା କରନ୍ତି ଓ ମୋରି ଦ୍ୱାରା ବିଧାନ କରାଯାଇଥିବା ସେହି ଇଚ୍ଛିତ ଭୋଗଗୁଡ଼ିକ ସେହି ଦେବତାଙ୍କ ଠାରୁ ନିଃସନ୍ଦେହ ଲାଭ କରନ୍ତି ସତ, ପରନ୍ତୁ ସେହି ଅଳ୍ପ ବୁଦ୍ଧିମାନେ ଯେଉଁ ଫଳ ପାଆନ୍ତି ତାହା ନାଶବାନ। ସେହି ଦେବପୂଜକମାନେ ଦେବତାଙ୍କୁ ପାଆନ୍ତି, କିନ୍ତୁ ମୋର ଭକ୍ତମାନେ ମୋତେ ଯେକୌଣସି ରୂପରେ ଭଜନ କଲେ ମଧ୍ୟ ପାଇପାରନ୍ତି। ବୁଦ୍ଧିହୀନ ମନୁଷ୍ୟମାନେ ମୋର ଅନୁତମ ଅବିନାଶୀ ପରମ ଭାବ ନ ଜାଣି ମନ ଇନ୍ଦ୍ରିୟର ଅତୀତ ମୋତେ ଅର୍ଥାତ୍ ସଚିଦାନନ୍ଦ ଘନ ପରମାତ୍ମାଙ୍କୁ ସାଧାରଣ ମନୁଷ୍ୟ ପରି ଜନ୍ମ ହୋଇ ବ୍ୟକ୍ତ ଭାବ ସମ୍ପନ୍ନ ବୋଲି ମନେ କରନ୍ତି। ନିଜ ଯୋଗମାୟାରେ ଲୁଚି ରହିଥିବା ହେତୁ ମୁଁ ସମସ୍ତଙ୍କୁ ପ୍ରତ୍ୟକ୍ଷ ହୁଏ ନାହିଁ। ତେଣୁ ଏହି ଅଜ୍ଞାନ ଲୋକେ ମୋତେ ଅଜନ୍ମା ଓ ଅବିନାଶୀ ପରମେଶ୍ୱର ବୋଲି ଜାଣନ୍ତି ନାହିଁ, ଅର୍ଥାତ୍ ମୋତେ ଜନ୍ମ ମରଣଶୀଳ ବୋଲି ଭାବନ୍ତି। ଏବଂ ଯଦି ପ୍ରକୃତରେ ଆପଣ ସନାତନ ଧର୍ମକୁ ବୁଝିବେ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଟିଚିଂ ଯେଉଁଗୁଡ଼ାକ ବା ଯେଉଁ ଜିନିଷ ଭଗବାନ ଆମକୁ ଶିଖେଇଛନ୍ତି ସେସବୁକୁ ଯଦି ଆପଣମାନେ ପ୍ରକୃତରେ ବୁଝିବେ, ତେବେ ହୁଏତ କୌଣସି କାଳ୍ପନିକ ବା ଭଣ୍ଡ ବାବା ଆପଣଙ୍କୁ ଠକିପାରିବନି। ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣ ସମସ୍ତେ ଜାଣିଥିବେ, ଦ୍ୱାପର ଯୁଗରେ ଇନ୍ଦ୍ର ପୂଜା ବହୁତ ମାତ୍ରାରେ ହେଉଥିଲା ଏବଂ ଏହି ଇନ୍ଦ୍ର ପୂଜାକୁ ଲୋକମାନେ ଅନ୍ଧବିଶ୍ୱାସର ସହିତ ବିଶ୍ୱାସ କରୁଥିଲେ। ତେବେ ପ୍ରଭୁ କୃଷ୍ଣ ଏହି ଅନ୍ଧବିଶ୍ୱାସକୁ ଦୂର କରିବାକୁ ଗିରି ଗୋବର୍ଦ୍ଧନ ପାହାଡ଼ ଉଠାଇ ଦେଇଥିଲେ। ତେବେ ଆଜିର ସମୟରେ ଆମେ ଯଦି ଦେଖିବା, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏସବୁ ଜିନିଷ କେଉଁଠି ନା କେଉଁଠି ଆମର ବୈଜ୍ଞାନିକ ଦୃଷ୍ଟିକୋଣରୁ ଦୂରରେ, କିନ୍ତୁ ଆମର ସଂସ୍କୃତି, ଆମ ପରମ୍ପରା ଏହାର ବି ମହତ୍ତ୍ୱ ରହିଛି। କିନ୍ତୁ ଯେଉଁ ଜିନିଷର ବୈଜ୍ଞାନିକ ମୂଳ ନାହିଁ, ତେବେ ବୈଜ୍ଞାନିକ ଚିନ୍ତାଧାରା ଓ ଧର୍ମୀୟ ଭାବନା ଏ ଦୁହେଁ ଦୂର ନୁହେଁ ବା ଦୁହେଁ ଅଲଗା ନୁହେଁ। କାରଣ ଆର୍ଯ୍ୟଭଟ୍ଟ ଯେତେବେଳେ ଶୂନର ଆବିଷ୍କାର କରିଥିଲେ ବା ଶୂନ୍ୟର ଆବିଷ୍କାର କରିଥିଲେ, ସେତେବେଳେ ଯାଏଁ ଦୁନିଆ ନ୍ୟାଚୁରାଲ ନମ୍ବରରେ 0 ପାଇଥିଲା। ଆମ ସନାତନ ଧର୍ମରେ ଯେତିକି ଆସ୍ତିକମାନଙ୍କୁ ଆମେମାନେ ଭଲ ପାଇଥାଉ, ସେତିକି ଆମେମାନେ ନାସ୍ତିକମାନଙ୍କୁ ବି ଗ୍ରହଣ କରିଥାଉ। ଏହା ହେଉଛି ଆମ ପ୍ରକୃତ ସନାତନ ଧର୍ମ। ତେବେ କାଳ୍ପନିକ ଧର୍ମରୁ ଆମେ ସମସ୍ତେ ଦୂରେଇ ରହିବା ଉଚିତ, କାରଣ ଯଦି ଆମେ କାଳ୍ପନିକ ଧର୍ମରୁ ଦୂରେଇ ରହିବା ନାହିଁ, ତେବେ ଆମେମାନେ ପ୍ରକୃତ ସନାତନ ଧର୍ମକୁ କେବେ ଜାଣିବା ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପସନ୍ଦ କରିଥିଲେ ୟାକୁ ଆଗକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ।